ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ନଭେମ୍ବର 9 ମଙ୍ଗଳବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର 10ଟି ବଡ଼ ଖବର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ ନ୍ୟୁଜ୍କୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, ଆଜି ନବୀନ ଜଗମୋହନ ଆଲୋଚନା। ଗୋଟିଏ ପଟେ କୋଟିଆ ସୀମା ବିବାଦ ଏବଂ ଅନ୍ୟପଟେ ବଂଶଧାରା ନେରେଡ଼ି ବ୍ୟାରେଜକୁ ନେଇ ଲାଗି ରହିଛି ବିବାଦ। ଆଉ ଏଭଳି ସ୍ଥିତିରେ ଆଜି ଓଡ଼ିଶା ଗସ୍ତରେ ଆସିବେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗମୋହନ ରେଡ୍ଡି। ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଦ୍ୱିପାକ୍ଷିକରେ ଯୋଗଦେବେ। ଲୋକସେବା ଭବନରେ ବୈଠକ ବସିବ। ଏ ବୈଠକରେ କୋଟିଆ ଏବଂ ବଂଶଧାରା ନେରେଡ଼ି ବ୍ୟାରେଜକୁ ନେଇ ଲାଗି ରହିଥିବା ବିବାଦ ଉପରେ ଆଲୋଚନା ହୋଇପାରେ। ନବୀନ ନିବାସରେ ଅପରାହ୍ନ 5ଟାରେ ଏସବୁ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ ବୋଲି କୁହାଯାଉଛି। ନମ୍ବର 2, କଳାହାଣ୍ଡିରେ ସ୍ମାର୍ଟ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଦୁଇ ମନ୍ତ୍ରୀଙ୍କ ଉପରକୁ ଅଣ୍ଡାମାଡ଼। ନଭେମ୍ବର 12ରେ କଂଗ୍ରେସର ବନ୍ଦ ଡାକରା। ଗତକାଲି କଳାହାଣ୍ଡିରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳାହାଣ୍ଡିରେ ସ୍ମାର୍ଟ ହେଲ୍ଥ କାର୍ଡ ଦ୍ୱାରା ଜିଲ୍ଲାର ପ୍ରାୟ 14 ଲକ୍ଷ ଲୋକ ଏହି ସୁବିଧା ପାଇବେ। ଏଥିସହିତ ମୁଖ୍ୟମନ୍ତ୍ରୀ ନୂଆପଡ଼ା ଜିଲ୍ଲାରେ ମଧ୍ୟ ଗତକାଲି ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି ଭର୍ଚୁଆଲ ମୋଡ୍ରେ। ଅନ୍ୟପଟେ ଗତକାଲି ଦୁଇ ଜଣ ମନ୍ତ୍ରୀଙ୍କ ଉପରକୁ ଅଣ୍ଡାମାଡ଼ ହୋଇଛି। ମହିଳା ଶିଶୁ ଏବଂ ବିକାଶ ମନ୍ତ୍ରୀ ଟୁକୁନି ସାହୁଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ହୋଇଥିବା ବେଳେ ସଂସ୍କୃତି ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କ ଉପରକୁ ମଧ୍ୟ ଅଣ୍ଡାମାଡ଼ ହୋଇଛି। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣା ପ୍ରତିବାଦରେ ଅଣ୍ଡାମାଡ଼ ହୋଇଥିବାର କୁହାଯାଉଛି। ଏଥିସହିତ ଘଟଣାରେ ଗତକାଲି କଳାହାଣ୍ଡି ଗସ୍ତରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ପାଖରେ ବସାଇ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଥିଲେ, ଯାହାକୁ ନେଇ ବିରୋଧୀଙ୍କ ମଧ୍ୟରେ ପ୍ରକାଶ ପାଇଛି ତୀବ୍ର ପ୍ରତିକ୍ରିୟା। କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଶାସକ ଦଳ ତାଙ୍କୁ ଘଣ୍ଟ ଘୋଡ଼ାଉଥିବା ନେଇ ଅଭିଯୋଗ କରିଛି କଂଗ୍ରେସ, ଯାହାକୁ ନେଇ ଆସନ୍ତା 12 ତାରିଖରେ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛି ଓଡ଼ିଶା କଂଗ୍ରେସ। ନମ୍ବର 3, ପଞ୍ଚାୟତ ନିର୍ବାଚନ ପାଇଁ 14ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ୱାର୍ଡ ୱାଇଜ୍ ଭୋଟର ତାଲିକା ପ୍ରସ୍ତୁତ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ନଭେମ୍ବର 14ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରସ୍ତୁତ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ ଆଦିତ୍ୟ ପ୍ରସାଦ ପାଢ଼ୀ। 2021 ନଭେମ୍ବର 1 ତାରିଖ ସୁଦ୍ଧା 18 ବର୍ଷ ହୋଇଥିଲେ ତାଲିକାରେ ସାମିଲ ହେବାକୁ ଆବେଦନ କରିପାରିବେ। ବାଲେଶ୍ୱର ଜିଲ୍ଲା ଛଡ଼ା ଅନ୍ୟ 29ଟି ଜିଲ୍ଲାରେ ଭୋଟର ତାଲିକା ସଂଶୋଧନ କରାଯିବ ବୋଲି ନିର୍ବାଚନ ଆୟୋଗ ସୂଚନା ଦେଇଛନ୍ତି। ନମ୍ବର 4, ହାୱଡ଼ା ଏବଂ ଭଦ୍ରକ ମଧ୍ୟରେ ସ୍ୱତନ୍ତ୍ର ଟ୍ରେନ୍। ରେଳଯାତ୍ରୀଙ୍କ ସୁବିଧାଜନକ ଯାତ୍ରା ପାଇଁ ହାୱଡ଼ା ଏବଂ ଭଦ୍ରକ ମଧ୍ୟରେ ଆଜିଠାରୁ ଚଳାଚଳ କରିବ ସ୍ୱତନ୍ତ୍ର ଟ୍ରେନ୍। ଏନେଇ ନିଷ୍ପତ୍ତି ନେଇଛି ରେଳବାଇ। ହାୱଡ଼ା ଭଦ୍ରକ ସ୍ପେଶାଲ ଟ୍ରେନ୍ ଆଜିଠାରୁ ହାୱଡ଼ାରୁ ଅପରାହ୍ନ 3ଟା ବାଜି 40 ମିନିଟ୍ ଛାଡ଼ି ଭଦ୍ରକରେ ରାତି 10ଟା ବାଜି 35 ମିନିଟ୍ରେ ପହଞ୍ଚିବ। ଏଥିସହିତ ଯାତ୍ରୀଙ୍କ ସୁବିଧା ପାଇଁ ଖଡ଼ଗପୁର ଏବଂ ଯାଜପୁର କେନ୍ଦୁଝର ରୋଡ ମଧ୍ୟରେ ଚଳାଚଳ କରିବ ସ୍ୱତନ୍ତ୍ର ଟ୍ରେନ୍। ଆସନ୍ତା 12 ତାରିଖରୁ ଏହି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବାକୁ ନେଇ ନିଷ୍ପତ୍ତି ନେଇଛି ରେଳବାଇ। ନମ୍ବର 5, ଆଗେ ବାକି ରୋଡ଼, ପଛରେ ପଇସା ଦେବ। ବଡ଼ ଘୋଷଣା କଲା ସ୍ପାଇସ୍ ଜେଟ୍। ଆପଣ ଚାହିଁଲେ ବାକିରେ ଟିକେଟ୍ ବୁକ୍ କରିପାରିବେ ଆଉ ଏହାକୁ ଇଏମ୍ଆଇ ଦ୍ୱାରା ଭରିପାରିବେ। ଏ ସମ୍ପର୍କରେ ସ୍ପାଇସ୍ ଜେଟ୍ ପକ୍ଷରୁ ଘୋଷଣା କରାଯାଇଛି। ସୋମବାର କମ୍ପାନୀ ପକ୍ଷରୁ ବୁକ୍ ନାଉ ଏବଂ ପେ ଲେଟର ଘୋଷଣା କରାଯାଇଛି। କ୍ରେଡିଟ୍ କାର୍ଡ ମାଧ୍ୟମରେ ଏହି ଟିକେଟ୍ ବୁକ୍ କରାଯାଇପାରିବ। ତଥାପି ବିଳମ୍ବିତ ପେମେଣ୍ଟ ନେଇ 70% ସୁଧହାର ହ୍ରାସ କରାଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ନମ୍ବର 6, 119 ଜଣ ପ୍ରତିଭାଙ୍କୁ ପଦ୍ମ ସମ୍ମାନ ପ୍ରଦାନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଗତକାଲି ରାଷ୍ଟ୍ରପତି ଭବନରେ ଭବ୍ୟ ସମାରୋହରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏମାନଙ୍କୁ ସମ୍ମାନିତ କରିଛନ୍ତି। ଓଡ଼ିଶାର ମୋଟ 11 ଜଣଙ୍କୁ ପଦ୍ମ ପୁରସ୍କାର ପ୍ରଦାନ କରାଯାଇଛି, ଯେଉଁଥିରେ ବାଲୁକା କଳାକାର ସୁଦର୍ଶନ ସାହୁ, ଜଣାଶୁଣା ସାହିତ୍ୟିକ ମନୋଜ ଦାସ ମଧ୍ୟ ରହିଛନ୍ତି। ଏଥିସହିତ ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାୱତଙ୍କୁ ମଧ୍ୟ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଆଦନାନ ସାମି ମଧ୍ୟ ପଦ୍ମ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ନମ୍ବର 7, ସୁଶାନ୍ତ ସିଂ ରାଜପୁତଙ୍କ ଡିଲିଟ୍ ମେସେଜ ଜାଣିବାକୁ ଆମେରିକା ସହାୟତା ନେଲା ସିବିଆଇ। ସ୍ୱର୍ଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଇମେଲ୍ ଏବଂ ସୋସିଆଲ ମିଡିଆ ଆକାଉଣ୍ଟରୁ ଡିଲିଟ୍ ହୋଇଥିବା ଡାଟାକୁ ପାଇବା ପାଇଁ ସିବିଆଇ ଆମେରିକାର ସହାୟତା ଲୋଡ଼ିଛି। ସିବିଆଇ ଏହା ଅନୁସନ୍ଧାନ କରିବାକୁ ଚାହୁଁଛି ଯେ କେବେ ଏପରି ଘଟିଥିଲା, ଯାହା ସୁଶାନ୍ତ ସିଂଙ୍କ ଘରେ ତାଙ୍କ ମୃତଦେହ ମିଳିବା ଦିନ ସହିତ ଜଡ଼ିତ। ତେବେ ସୂଚନା ଅନୁଯାୟୀ, ଏମ୍ଏଲ୍ଏଟି ଅନୁଯାୟୀ କାଲିଫର୍ଣ୍ଣିଆରେ ଅବସ୍ଥିତ ଗୁଗୁଲ ଏବଂ ଫେସବୁକରୁ ସିବିଆଇ ଏହି ସୂଚନା ମାଗିଛି। ଡିଲିଟ୍ ହୋଇଥିବା ମେଲ୍ ଏବଂ ଚାଟ୍ର ସମସ୍ତ ସୂଚନା ଉଭୟ କମ୍ପାନୀକୁ ମଗାଯାଇଛି। ନମ୍ବର 8, ବିଜୟ ସହିତ ଅଭିଯାନ ଶେଷ କଲା ଟିମ୍ ଇଣ୍ଡିଆ। ବିଜୟ ସହିତ ଟିମ୍ ଇଣ୍ଡିଆ ତାର ଟି-20 ବିଶ୍ୱକପ୍ ଅଭିଯାନ ଶେଷ କରିଛି। ଗତକାଲି ଭାରତ ତାର ଶେଷ ଲିଗ୍ ମ୍ୟାଚ୍ରେ ନାମିବିଆକୁ 9 ୱିକେଟ୍ ହରାଇ ବଡ଼ ବିଜୟ ହାସଲ କରିଛି। ପୂର୍ବରୁ ସେମିଫାଇନାଲ ରେସ୍ରୁ ବାଦ୍ ପଡ଼ିଥିବା ଭାରତ କେବଳ ସମ୍ମାନ ପାଇଁ ଏହି ମ୍ୟାଚ୍ ଖେଳିଥିଲା। ମ୍ୟାଚ୍ରେ ଭାରତୀୟ ସ୍ପିନରକୁ ସାମ୍ନା କରିନପାରି ନାମିବିଆ 20 ଓଭରରେ 8 ୱିକେଟ୍ ହରାଇ 132 ରନ୍ କରିଥିଲା। ଜବାବରେ ରୋହିତ ଶର୍ମା ଏବଂ ଲୋକେଶ ରାହୁଲ ଦମଦାର ବ୍ୟାଟିଂ ବଳରେ ଭାରତ ମାତ୍ର 15 ଓଭର 2ଟି ବଲ୍ରେ ଗୋଟିଏ ୱିକେଟ୍ ହରାଇ 133 ରନ୍ କରି ବିଜୟୀ ହୋଇଛି। ନମ୍ବର 9, 24 ବର୍ଷ ପରେ ପାକିସ୍ତାନ ଗସ୍ତରେ ଯିବ ଅଷ୍ଟ୍ରେଲିଆ କ୍ରିକେଟ୍ ଟିମ୍। ଗତକାଲି ପାକିସ୍ତାନ କ୍ରିକେଟ୍ ବୋର୍ଡ ଏନେଇ ସୂଚନା ଦେଇଛି। ଅଷ୍ଟ୍ରେଲିଆ ସେଠାରେ ତିନୋଟି ଟେଷ୍ଟ ଏବଂ ତିନୋଟି ଏକ ଦିବସୀୟ ସହିତ ତିନୋଟି ଟି-20 ମ୍ୟାଚ୍ ଖେଳିବ। 3 ମାର୍ଚ୍ଚରୁ ଏହି ସିରିଜ୍ ଆରମ୍ଭ ହେବ। ପିସିବି ଚେୟାରମ୍ୟାନ୍ ଅଧ୍ୟକ୍ଷ ରମିଜ ରାଜା ଏହି ଗସ୍ତ ନେଇ ଖୁସି ବ୍ୟକ୍ତ କରିଛନ୍ତି। ତିନୋଟି ଯାକ ଟେଷ୍ଟ କରାଚି, ରାୱଲପିଣ୍ଡି ଏବଂ ଲାହୋରରେ ଖେଳାଯିବ। ଦେଖିବା ଶେଷ ଖବର, ପୁଣି ରାଫେଲ ଦୁର୍ନୀତି, ପ୍ରମାଣ ଥାଇ ବି ତଦନ୍ତ କରୁନଥିଲା ସିବିଆଇ। ପୁଣି ଥରେ ଫେରିଲା ରାଫେଲ ବିବାଦ। ରାଫେଲ ଯୁଦ୍ଧ ବିମାନ କିଣାରେ ହେରଫେର ନେଇ ସିବିଆଇ ପାଖରେ ରିପୋର୍ଟ ଥିଲା, କିନ୍ତୁ ସିବିଆଇ ତଦନ୍ତ କଲା ନାହିଁ। ଫ୍ରାନ୍ସର ଏକ ମିଡିଆ ପକ୍ଷରୁ ଏଭଳି ଚାଞ୍ଚଲ୍ୟକର ଖବର ପ୍ରକାଶ ପାଇଛି।
ରିପୋର୍ଟ ଅନୁଯାୟୀ, ଫ୍ରାନ୍ସର ରାଫେଲ ନିର୍ମାତା ଡାସଲ୍ଟ କମ୍ପାନୀ ଭାରତ ସହିତ 36ଟି ଯୁଦ୍ଧ ବିମାନ ବିକ୍ରି ଡିଲ୍କୁ ନିଶ୍ଚିତ କରିବା ପାଇଁ ଜଣେ ମଧ୍ୟସ୍ଥିଙ୍କୁ ପ୍ରାୟ 650 ମିଲିୟନ ଟଙ୍କା ୟୁରୋ ଲାଞ୍ଚ ଦେଇଥିଲା। ଏହା ସମସ୍ତ ଦସ୍ତାବିଜ ଭାରତୀୟ ଯାଞ୍ଚ ଏଜେନ୍ସି ପାଖରେ ଥିଲେ ମଧ୍ୟ ତଦନ୍ତ କରିବାକୁ ଅମଙ୍ଗ ହୋଇଥିଲା ବୋଲି ଖବର ପ୍ରକାଶ କରିଛି।